ଶ୍ରୀଲଙ୍କା ବିପକ୍ଷରେ ତିନିଟି ମ୍ୟାଚ୍ ବିଶିଷ୍ଟ ଟି-20 ଏବଂ ଓଡିଆଇ ସିରିଜ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରାଯାଇଛି। ଚୟନକର୍ତ୍ତା ଟି-20 ସିରିଜ ପାଇଁ ନୂତନ ଟିମ୍ ଇଣ୍ଡିଆ ଘୋଷଣା କରିଛନ୍ତି। ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ କରାଯାଇଛି। ଏଥିସହିତ ସୂର୍ଯ୍ୟକୁମାର ଯାଦବ ଉପ ଅଧିନାୟକ ହେବେ। ଏଥିସହିତ ରୋହିତ ଶର୍ମା ଏକଦିବସୀୟ ସିରିଜରେ ପ୍ରତ୍ୟାବର୍ତ୍ତନ କରିବେ। ସେ ଦଳର ଦାୟିତ୍ୱ ଗ୍ରହଣ କରିବେ ନାହିଁ। ଭାରତ ବନାମ ଶ୍ରୀଲଙ୍କା ସିରିଜ ଟି-20 ମ୍ୟାଚ୍ ସହିତ ଆରମ୍ଭ ହେବ। ଜାନୁଆରୀ 13ରେ ମୁମ୍ବାଇରେ ପ୍ରଥମ ଟି-20 ଖେଳାଯିବ। ଟି-20 ସିରିଜ ପାଇଁ ରୋହିତ ଶର୍ମା, ବିରାଟ କୋହଲି ଏବଂ କେଏଲ ରାହୁଲଙ୍କୁ ନୂଆ ଟିମ୍ ଇଣ୍ଡିଆ ଅନ୍ତର୍ଭୁକ୍ତ କରାଯାଇନାହିଁ। ତେବେ ରାହୁଲଙ୍କ ଅନୁପସ୍ଥିତିର କାରଣ ଆଥିୟା ସେଟ୍ଟୀଙ୍କ ସହିତ ତାଙ୍କ ବିବାହ ବୋଲି ଜଣାପଡ଼ିଛି। 2024 ଟି-20 ବିଶ୍ୱକପ ବିରାଟ କୋହଲି, କେଏଲ ରାହୁଲ ଏବଂ ରୋହିତ ଶର୍ମା ଧ୍ୟାନରେ ରଖିଛନ୍ତି। ଏଥିସହିତ ରିଷଭ ପନ୍ତ ଉଭୟ ପ୍ଲାଟଫର୍ମ ଡ୍ରପ୍ କରିଛନ୍ତି। ଟି-20 ଏବଂ ଓଡିଆଇ ସିରିଜ ପାଇଁ ଇଶାନ କିଶାନ ଭାରତର ୱିକେଟକିପର ହେବେ। ଶ୍ରେୟସ ଆୟର ମଧ୍ୟ ଟି-20 ଦଳରେ ସ୍ଥାନ ପାଇ ନାହାନ୍ତି। ସେ ନ୍ୟୁଜିଲାଣ୍ଡ ଗସ୍ତରେ ଟି-20 ଦଳରେ ଥିଲେ। ବୋଲର ମଧ୍ୟରେ କୁଲଦୀପ ଯାଦବ ଏବଂ ଭୁବନେଶ୍ୱର କୁମାର ମଧ୍ୟ ଟି-20 ଦଳରୁ ଓହରି ଯାଇଛନ୍ତି। ଶିବମ ମାଭି ଏବଂ ମୁକେଶ କୁମାରଙ୍କୁ ନୂଆ ଚୟନ ହେବେ। ମିନି ନିଲାମରେ ଶିବମ ମାଭି ସବୁଠାରୁ ମହଙ୍ଗା ଅନାମୁକ୍ତ ଖେଳାଳି ଥିଲେ। ତାଙ୍କୁ ଗୁଜୁରାଟ ଟାଇଟନ୍ସ 6 କୋଟି ଟଙ୍କାରେ କିଣିଥିଲେ। ଏଥିସହିତ ଘରୋଇ କ୍ରିକେଟରେ ଚମତ୍କାର ପ୍ରଦର୍ଶନ କରି ଦ୍ରୁତ ବୋଲର ମୁକେଶ କୁମାରଙ୍କୁ ମଧ୍ୟ ପୁରସ୍କୃତ କରିଛନ୍ତି। ଆଇପିଏଲ ନିଲାମରେ ମୁକେଶ ଦିଲ୍ଲୀ ରାଜସ୍ଥାନ 5.50 କୋଟି ଟଙ୍କାରେ କିଣିଛି। ପ୍ରଥମ ସିରିଜ ଗୁଜୁରାଟ ଟାଇଟନ୍ସ ଆଇପିଏଲ ଟାଇଟନ୍ସକୁ ନେଇଥିଲେ। ହାର୍ଦ୍ଦିକଙ୍କୁ ଟି-20 ବିଶ୍ୱକପର ଭାରତୀୟ ସେମିଫାଇନାଲରେ ହାରିଯିବା ପରେ ରୋହିତଙ୍କ ସ୍ଥାନ ନେବାକୁ କରାଯାଇଛି। ଆଙ୍ଗୁଠି ଆଘାତରୁ ରୋହିତ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରି ନାହାନ୍ତି। ଆପଣଙ୍କ କ'ଣ ରାୟ ରହିଛି, କମେଣ୍ଟ ବକ୍ସରେ ଜଣାନ୍ତୁ।